ଇଂରାଜୀ ନବବର୍ଷର ପ୍ରଥମ ଦିନରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଆ ମାଣିକେଶ୍ୱରୀଙ୍କର ପୀଠରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମାଆ ମାଣିକେଶ୍ୱରୀଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିଛନ୍ତି। ଭବାନୀପାଟଣାସ୍ଥିତ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ।
ଜୟ ମାଆ ମାଣିକେଶ୍ୱରୀ। ନୂତନ ବର୍ଷ 2024 ଆଗମନ ହେଇଛି। ଆଜି ଶୁଭ ସକାଳରେ ଦର୍ଶକ ଏବଂ ଭକ୍ତଙ୍କ ମାଆ ମାଣିକେଶ୍ୱରୀ ମନ୍ଦିରରେ ଭିଡ଼ ଲାଗିଛି। ଆସନ୍ତୁ, କିଛି ଭକ୍ତ ଅଛନ୍ତି, ମାଆ ମାଣିକେଶ୍ୱରୀଙ୍କ ପୀଠରୁ କିଭଳି ଭାବେ ଦର୍ଶନ କରିବେ, ନୂତନ ବର୍ଷକୁ ପାଳନ କରୁଛନ୍ତି, ଆସନ୍ତୁ ପଚାରିବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ଯୋଉ ମାଙ୍କୁ ଚଢେଇବେ, ଏଇ ଭୋଗ ଚଢେଇବେ, ନଡ଼ିଆ ଚଢେଇବେ, କଣ ସବୁ ଆଶୀର୍ବାଦ ନେବେ, କଣ କହିବେ ଆଜି ଯୋଉ ମାଣିକେଶ୍ୱରୀଙ୍କ ପୀଠରେ ଅଛନ୍ତି?
ଜୟ ମାଆ ମାଣିକେଶ୍ୱରୀ। 2024 ନୂତନ ବର୍ଷ ପାଇଁ ମୁଁ ଆଜି ନଡ଼ିଆ ଚଢ଼େଇବା ପାଇଁ ଯାଉଛି, ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ଆମକୁ ପୂର୍ଣ୍ଣ ହୋଇଛି ଏବଂ ସୁଖ ଶାନ୍ତି ସମସ୍ତେ ସମୃଦ୍ଧି ସମସ୍ତେ ଭଲରେ ରହିବା ପାଇଁ ମୁଁ ମାଙ୍କ ପାଖରେ ଜଣାଉଛି।
ନିଶ୍ଚୟ ଦେଖନ୍ତୁ, ଭକ୍ତ ଆସିଛନ୍ତି, ମାଙ୍କୁ ନଡ଼ିଆ ଚଢେଇବେ। ମ୍ୟାଡମ ବି ଅଛନ୍ତି। ଆପଣ କୋଉଠୁ ଆସିଥିଲେ ମ୍ୟାଡମ, ଆଉ ମାଙ୍କୁ କଣ କହିବେ ଆଜିର ଏଇ ଶୁଭ ଦିନରେ, ନୂତନ ବର୍ଷର ପ୍ରଥମ ଦିନରେ ମାଆ ମାଣିକେଶ୍ୱରୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କଣ କହିବେ?
ଜୟ ମାଆ ମାଣିକେଶ୍ୱରୀ। ସମସ୍ତଙ୍କର କଲ୍ୟାଣ କାମନା କରିକି ଭଗବତୀଙ୍କର ଆଶୀର୍ବାଦ କୃପା କରୁଛି।
ମୁଁ ଆଜି ମାଙ୍କର ପୀଠରୁ ଏକ ଆରମ୍ଭ କରିଛେ, ପୀଠରୁ ଆରମ୍ଭ କରିଛେ। ଏଇ ନୂତନ ବର୍ଷ 2024 ସମସ୍ତଙ୍କର ମଙ୍ଗଳମୟ ହଉ, ସୁଖମୟ ହଉ, ସମସ୍ତଙ୍କ ସୁଖ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଆଉ ମାଆ ମାଣିକେଶ୍ୱରୀ ହେଲେ ଆମର କଳାହାଣ୍ଡିର ଇଷ୍ଟ ଦେବତା, ଆଉ ତାଙ୍କରି ଆଶୀର୍ବାଦ ନେଇକରି ଆମେ ଇ 2024 ଆମର ସମସ୍ତଙ୍କର ମଙ୍ଗଳମୟ ହଉ।
ଅନେକ ପ୍ରକାର ସେଲିବ୍ରେସନ କରାଯାଉଛି ନୂତନ ବର୍ଷ ପାଳନ କରିବା ପାଇଁ। ଜିରୋ ସେଲିବ୍ରେସନରୁ ଆରମ୍ଭ କରିକି କିଏ କେକ୍ କାଟୁଛି ତ କିଏ ବଣଭୋଜିର ଆସର ନେଉଛି, କିଏ ପୂଜା ପାଠ କରିକି ନୂତନ ବର୍ଷର ପୂଜା ମନାଉଛନ୍ତି, ନୂତନ ବର୍ଷ ପାଳନ କରୁଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂହ, ଓଟିଭି।